ବଲାଙ୍ଗୀର ରାଜନୀତିରେ ଗୋଟେ ଇହାଦେ ରୋଚକ ମୋଡ଼ ଆସିଛେ। ଆମେ କଥା କହୁଛୁ ବିଜେପି ଦଳର। ଗଲା 26 ତାରିଖ ଗୋଟେ ଆମର ପ୍ରେସମିଟ୍ଟେ ଡକା ହେସି ବିଜେପି ତରଫରୁ, ଆଉ ସେଇ ଜାଗାରେ ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଜ୍ଞା କହେସନ୍ କି ଗୋଟେ ଜଣେକର ବ୍ୟକ୍ତି ବାବଦରେ କହେସନ୍, ସେ କହେସନ୍ କି ସେ ଦଳର ନାଇଁ। ସେ ଆମେ କହିଦେବାର୍ ଲାଗି ଚାହୁଁଛୁ, ଏ ବଲାଙ୍ଗୀର ଏରିଆ ହଉ କି ଇ ଲୋକାଲ ଏରିଆରେ ଗୋଟେ ଜଣାଶୁଣା ଚେହେରା ଆମ ବଳରାମ ସିଂ ୟାଦବ ଆଜ୍ଞା, ତାଙ୍କର ନାଁରେ ସେ କହିଲେ କି ସେ ଦଳର ନି ସେ, କିନ୍ତୁ ଦେଖବାର୍ ଗଲେ ସେ ଗୋଟେ ଜଣାଶୁଣା ଚେହେରାଟେ। ତ ଇ ବାବଦରେ ଆମର ସାଙ୍ଗେ ଇହାଦେ କଥା ହେବାର୍ ଲାଗି ଅଛନ୍ ଆମର ବଳରାମ ସିଂ ୟାଦବ ଆଜ୍ଞା ଅଛନ୍। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା କି ସେ ତାଙ୍କର ଉପରେ ସେ ତାଙ୍କର ମତାମତଟା କାଣା ରହିବା। ଆଜ୍ଞା, ଗଲା 26 ତାରିଖ ଗୋଟେ ପ୍ରେସ୍ ମିଟ୍ଟେ ହେଇଥିଲା। ସେଇ ପ୍ରେସ୍ ମିଟ୍ରେ ଯେ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଜ୍ଞା କହୁଛନ୍ କି ବଳରାମ ସିଂ ୟାଦବ ନାଁରେ ଆମର ବିଜେପି ଦଳରେ କେନ୍ସି କାର୍ଯ୍ୟକର୍ତ୍ତା ନେଇନ ବୋଲି କହୁଛନ୍, କାଣା କହିବେ?
ନମସ୍କାର। ମୁଁ ତ ଅभी ଆପଣଙ୍କୁ ଅଫ୍ the record ସବୁ ଜିନିଷ ମୁଁ ଦେଖାଇଦେଲା। ମୁଁ 2018ରେ ଭାରତୀୟ ଜନତା ପାର୍ଟି ଆକ୍ଟିଭ ମେମ୍ବର ହୋଇଥିଲେ, है ना। 2018ରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଉ ନई ନା ମେମ୍ବରସିପ୍ କଲା। ତାପରେ ଏକ ବରଷ ଇଆଡ଼ୁ ସିଆଡ଼ୁ ହେଇଗଲା। ଇଆଡ଼ୁ ସିଆଡ଼ୁ ହେଲା ପରେ ମୁଁ ବହୁତ ଚେଷ୍ଟା କଲା କି ମୁଁ ବଲାଙ୍ଗୀରରେ ପାର୍ଟିରେ ମିଶବାର, ସେ ଲୋକ ମୋତେ ମିଶବାର नहीं ଦେଲା। ସେଥିଲାଗି ମୁଁ ଦିଲ୍ଲୀ ଗଲା। ମୁଇଁ ଆଉ ଦିଲ୍ଲୀରେ ସବୁଆଡ଼େ କଥା ହେଇକି ଯେତେ ଯେନ୍ ଲୋକ ମୋର ଚିହ୍ନ ପହଚାନ के ଲୋକ ଅଛେ, ସେ ଭଦ୍ର ଲୋକ, ସେ ସମସ୍ତଙ୍କୁ ମୁଁ କଥା ହେଲା। ତାପରେ କହିଲା କି ମୁଁ ଆଗରୁ ଇନଚାର୍ଜ ଥିଲା, ଯେନ୍ ଟାଇମ୍ ମୁଁ ଅନ୍ୟ ପାର୍ଟିରେ ଥିଲା, ସେ ଟାଇମ୍ରେ ମୁଁ ୟୁଥ୍ ଜେନେରାଲ ସେକ୍ରେଟାରୀ ଥିଲା। ସେ ଟାଇମ୍ରେ ପାଞ୍ଚ ସାତ ସାତଟା ରାଜ୍ୟରେ ଇନଚାର୍ଜ ଥିଲା। ସେ ଟାଇମ୍ ଇଲେକ୍ସନ୍ ହେଉଥିଲେ ସେ ରାଜ୍ୟରେ। ତ କହିଲା କି ତୁମେ ସେ ଟାଇମ୍ରେ ସେ ରାଜ୍ୟରେ ଇନଚାର୍ଜ ଥିଲା, ସେଥିଲାଗି ତୁମେ ସିଆଡ଼େ ମିଶିଯାଅ। ତ ଯେନ୍ ଦିନ ମୁଁ ପାର୍ଟିରେ ମିଶିଲା, ସେଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟର ମାନନୀୟ ଗଜେନ୍ଦ୍ର ସିଂ ଶେଖାୱତ ଜି, ଯେବେ ଆଜି ବି ମିନିଷ୍ଟର ଅଛେ, ଆଉ ଭାରତୀୟ ଜନତା ପାର୍ଟିରେ ରାଷ୍ଟ୍ରୀୟ ମହାସଚିବ ଗୌତମ ଜି, ସେ ଲୋକ ମଞ୍ଚରେ ଥିଲା और ତାଙ୍କର ସାଥ ପଞ୍ଜାବ के प्रदेश अध्यक्ष माननीय अश्विनी शर्मा जी भी ଥିଲା। ତାଙ୍କର ସାମନେଟା ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲା 18 ଦିସମ୍ବର 2021ରେ। ତାପରେ ଆପଣ ଜାଣିଛେ, ଯେନ୍ ଟାଇମ୍ ମାନନୀୟ ଅମିତ ଶାହ ଜି ନ୍ୟାସନାଲ୍ ପ୍ରେସିଡେଣ୍ଟ ଥିଲା, ସେ ଟାଇମ୍ ଆମର ଭାରତୀୟ ଜନତା ପାର୍ଟିରେ ବିରାଟ ଟୋଲ୍ ଫ୍ରି ନମ୍ବର ଷ୍ଟାର୍ଟ ହେଲା। ସେ ଟୋଲ୍ ଫ୍ରି ନମ୍ବର, ଯେନ୍ ଲୋକ ସେ ଟୋଲ୍ ଫ୍ରି ନମ୍ବର ଚେପି ଦେବେ, ସେ ଲୋକ ସେ ମେମ୍ବର ହେଇଯିବା। ସେ ଜିନିଷ ବି ମୋର ପାସ ଅଛି। ମୁଁ 2018 ଆକ୍ଟିଭ ମେମ୍ବର ବି ଅଛେ। ତାପରେ ମୁଁ 18 ଦିସମ୍ବର 2021ରେ ମୁଁ ଫିର୍ ସେ ପାର୍ଟି ଜଏନ୍ କଲା। ତାପରେ ସେ ଟୋଲ୍ ଫ୍ରି ନମ୍ବରରେ ଫିର୍ ବି ମେମ୍ବର ହେଲା। ଫିର୍ ବି ଯଦି ସେ ଲୋକ କହୁଛେ କି ମୁଁ ମେମ୍ବର ନେଇ, ତ ସେ ତାଙ୍କର ବ୍ୟବସ୍ଥା, ସେ ଲୋକ ସେ ଜିନିଷକୁ ବୁଝବେ। ଆର୍ ଗୋଟେ କଥା, ସେ ମୋତେ କହୁଛେ ଅପରାଧୀ କହୁଛେ, ସେ ଜିନିଷ ବି ଆପଣଙ୍କୁ ଅଫ୍ the record ଦେଖାଦେଲା। ସେ କେସ୍ ବେସ୍ ବାବଦ କହୁଛେ, ସେ ଏନ୍ତା କାଣା ସମୟ ଥିଲା ହେନ୍ତା ସେ ଜିନିଷ ବାବଦରେ ମୁଁ ଆପଣଙ୍କୁ ଡକୁମେଣ୍ଟ ଦେଖାଇଦେଲା। ମୋର୍ ବାବଦରେ କିଛି କେସ୍ ନାହିଁ ନା, କିଛି କେସ୍ ନାହିଁ ନା। ସେ ଚିଠି ମୁଁ ଆପଣଙ୍କୁ ଦେଖାଇଦେଲା। ଯେନ୍ ଲୋକ ମୋତେ ନିଶା ବେପାରୀ କହୁଛେ, ହେ ମୋର୍ ନାମ ସେ କେନ୍ କେନ୍ ଆଡ଼େ କେସ୍ ରେଜିଷ୍ଟର୍ଡ ଅଛେ, ମୁଁ ହାର୍ଡ଼କୋର୍ ମୋତେ କ୍ରିମିନାଲ୍ କହୁଛେ, ମୋତେ ମର୍ଡରିଷ୍ଟ କହୁଛେ, ମୋତେ ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ କହୁଛେ, ତ ତାଙ୍କର ପାସ୍ ଯେନ୍ ଯେନ୍ ସବୁତ ଅଛେ, ମୁଇଁ ସେ ଲୋକକୁ ଏବେ ଡିଫାର୍ମେସନ୍ ନୋଟିସ୍ କରୁଛେ। ମୁଇଁ ସେ ନୋଟିସ୍ କାଲି ଡିସ୍ପେଚ୍ ହେଇଯିବା। ଆଉ ମୁଁ କହୁଛି 8 ଦିନ ଭିତରେ ଯଦି ସେ ଲୋକ ସେ ବାବର ତା ପ୍ରପର ଚ୍ୟାନେଲ୍ରେ ଯଦି ସେ ରିପ୍ଲାଏ नहीं ଦେଲା, ତ ମୁଁ କୋର୍ଟରେ ଥାନାରେ ଯାକେ ମୁଁ ତାଙ୍କର ଅଗେନ୍ଷ୍ଟରେ କ୍ରିମିନାଲ୍ କେସ୍ ଡିଫାର୍ମ କେସ୍ କରମି।
ସେ କହୁଛନ୍ କି ଦଳରେ ମିଶବାର୍ ଲାଗି କାହାକେ ମନା ନିନ, କିନ୍ତୁ ଗୋଟେ ପ୍ରୋସେସ୍ ରହୁଛେ ଆମର, ସେ ପ୍ରୋସେସ୍ର ବାହାରେ ସେ ଆସିକରି ଦଳର କାମ କରୁଛନ୍ ବୋଲି କହୁଛନ୍, କାଣା କହିବେ?
ମୁଁ ଭାରତୀୟ ଜନତା ପାର୍ଟିରେ କର୍ମୀ, ମୋର ନେତା ନରେନ୍ଦ୍ର ମୋଦି। ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ, ମୋର ନେତା ନରେନ୍ଦ୍ର ମୋଦି। और मैं नरेंद्र मोदी को, माननीय श्यामा प्रसाद मुखर्जी को, माननीय दीनदयाल जी मोर आइडल लोग अच्छे से ना, ମୁଁ ତାକୁ ମନ ଭାବନାରେ ତାଙ୍କୁ ପାଳନ କରି କରି ମୁଁ ସେ କାମ କରୁଛି। ଆର୍ ଗୋଟେ କଥା କି ସେ ପ୍ରୋଗ୍ରାମ ଭାରତୀୟ ଜନତା ପାର୍ଟିରେ ଯେ ଆଗରୁ କ୍ୟାଣ୍ଡିଡେଟ୍ ଥିଲା ବଲାଙ୍ଗୀର ସଦରରେ ଅନ୍ତ ଦାସ, ତାଙ୍କର ପ୍ରୋଗ୍ରାମ ଥିଲା। ସେ ସବୁବେଳେ ପାର୍ଟିରେ କହୁଛେ କି ଯେନ୍ ଯେନ୍ ଲୋକ ଇନଫ୍ଲୁଏନ୍ସିଆଲ ଲୋକ ଅଛେ, ଯେନ୍ ଯେନ୍ ଲୋକ 2, 4, 5 ହଜାର ତାଙ୍କର ପକେଟରେ ଭୋଟ ଅଛେ, ଯେନ୍ ସାମାଜିକ ଲୋକ ଅଛେ, ଯେ ଇଣ୍ଟେଲେକ୍ଚୁଆଲ ଲୋକ, ସମସ୍ତଙ୍କୁ ଡାକିକରି ଗେଷ୍ଟ ସେଇ ହିସାବ ସେ ମୋତେ ଗେଷ୍ଟ କଲା। ସେ ପ୍ରୋଗ୍ରାମ ବଳରାମ ସିଂ ୟାଦବ नहीं ଥିଲା ନା, ସେ ପ୍ରୋଗ୍ରାମ ଅନ୍ତ ଦାସ କେ ଥିଲା। ମୁଁ ସେ ପ୍ରୋଗ୍ରାମ ଗେଷ୍ଟ ଥିଲା, ମୁଁ କାଣା ଅପରାଧ କରିଦେଲା? ମୁଁ ଯାକେ ସେ ଆଡ଼େ ଯଦି ମୋର ଯେ ଆଡ଼େ ଯଦି ଗଲା, ସିଆଡ଼େ ବି ମୋର ତ 10, 20, 20 ଲୋକ ମୋର ବି ଆସିବେ ନା। ସେ ଲୋକ ତ ଯାକେ ପ୍ରଧାନମନ୍ତ୍ରୀ के 9 ବରଷରେ ଯେତେ ଉପଲବ୍ଧି ଅଛେ, ସେ ଉପଲବ୍ଧି ବାବଦରେ ଆମେ କଥା ଗଲା, और ତ କିଛି नहीं କଲା। ଯଦି ସେ ମୋର ଅପରାଧ, ତ ମୁଁ ସେ ଅପରାଧ ନିରନ୍ତର କରମି। ମୁଁ ନରେନ୍ଦ୍ର ମୋଦି ମୋର ନେତା, ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। और ସେ କହୁଛେ କି ହେନ୍ତା କେନ୍ ସମ୍ବିଧାନ ଅଛେ ହୋ ଯେ ମୁଁ କହୁଛେ କି ତୁମେ ଝଣ୍ଡା ଫ୍ଲେଗ ଆମର ଗାଡ଼ିରେ ଫ୍ଲେଗ ଲଗା नहीं ବୋଲବେ। ସେ ଭାରତୀୟ ଜନତା ପାର୍ଟି ମାନନୀୟ ଦୀନଦୟାଲ ରେ ପାର୍ଟି, ମାନନୀୟ ଶ୍ୟାମା ପ୍ରସାଦ ମୁଖର୍ଜୀ ପାର୍ଟି, ମାନନୀୟ ନରେନ୍ଦ୍ର ମୋଦି ରେ ପାର୍ଟି, ସେ କାହେ के बाप के पार्टी नहीं ना, से काहे के बाप के पार्टी नहीं। और ମୁଁ ନରେନ୍ଦ୍ର ମୋଦି ରେ ଲୋକ, ମୁଁ ଭାରତୀୟ ଜନତା ପାର୍ଟି ରେ କର୍ମୀ, ମୁଁ ଗ୍ରାସ ରୁଟ୍ ରେ ଲୋକ, ମୁଁ ହେନ୍ତା ନିରନ୍ତର କାମ କରମି।
ଆଉ ଯେନ୍ କଥା କହୁଛନ୍ କି ନିଶା ଉପରେ କାଣା ଆପଣ କହିବେ? ସେ ଗୋଟେ ନିଶା ବେପାରରେ ବି ଲିପ୍ତ ଥିପାରନ୍ ବୋଲି କହୁଛନ୍।
ଜିନିଷ କହୁଛୁ ମୁଇଁ କି ସେ ତାଙ୍କର ପାସ୍ କିଛି ମୋର ବାବଦରେ ତଥ୍ୟ ଅଛେ, ହେନ୍ତା ପ୍ରେସ୍ରେ ଠିଆ के କହିଦେବେ ଭଲ ଜିନିଷ କ୍ୟା। ତାଙ୍କର ପାସ୍ ଯଦି ତଥ୍ୟ ଅଛି, ସେ ଯେନ୍ ଦିନ ସେ ଡିଫାର୍ମେସନ୍ ନୋଟିସ୍ ପାଇବେ ନା, ସେଦିନ ଭଲସେ ସେ ଜାଣବେ। ତାଙ୍କର ପାସ୍ କି ମୋର ନିଶା ବେପାରୀ ମୋର ଲାଗ କିଛି ବି ଗୋଟେ ତ ହେବା ନା, କିଛି ଲାଇସେନ୍ସ ହେବା, କିଛି ଅପରାଧ ଦର୍ଜ ହେବା, କି ଆଡ଼େ ପୁଲିସ କେସ୍ ହେବା, ସେ ଜିନିଷ ଯଦି ହେ ଥିଲା ତବେ ତ ମୋତେ ଆପଣ ହେନ୍ତା ଜିନିଷ କହିବେ ନା। ସେ ଜିନିଷ ତ କାହିଁ ନାହିଁ।
ସେ ତ ମୁଁ କହିବି, ଯେନ୍ ଦିନ ସେ ନୋଟିସ୍ ପାଇଲା ପରେ ମୁଁ ପ୍ରେସ୍ କନଫରେନ୍ସ କରିବି, ସବୁ ଜିନିଷ ଭଲସେ କହିବି ମୁଇଁ।
ଆମର ଏଇ ଅଞ୍ଚଳରେ ଦେଖବାର୍କେ ମିଲୁଛି ଯେନ୍ ବିଜେପି ଦଳ ଆଗରୁ ସମସ୍ତେ ଏକ ହେଇକରି ଥିଲେ, ଇହାଦେ ଭାଗ ଭାଗ ହେବାର୍କେ ଦିଶୁଛନ୍। ଯେନ୍ଟାକି ଗୋଟେ ଗୋଷ୍ଠୀ ଆପଣମାନେ ମିଟିଂ କରିଥିଲେ, ଆଉ ଗୋଟେ ଗୋଷ୍ଠୀ ଏଇଟା ଯେନ୍ଟା ଆସିଛନ୍ କି ଆମେ କହୁଛନ୍ କି ସେ ଆମର ଦଳ ନେଇ ସେ ବୋଲି କହୁଛନ୍, ଭାଗ ହେବାର୍କେ ଦେଖିବାର୍କେ ମିଲୁଛେ, କାଣା କହିବେ ଉପରେ?
ସେ ଜିନିଷ ତ ମୁଁ ଆପଣଙ୍କୁ କହିଦେଲା କି ମୁଁ ପାର୍ଟିର ମେମ୍ବର ଅଛି, ମୁଇଁ ଆକ୍ଟିଭ ମେମ୍ବର ବି ଥିଲା। ତାପରେ ମୁଁ ପାର୍ଟି ଜଏନ୍ କଲା, ନ୍ୟାସନାଲ୍ ନେତୃତ୍ୱ के सामने ज्वाइन कला, सेंट्रल मिनिस्टर के सामने मैं दायित्व कला। ସେ ଜିନିଷକୁ ଯଦି ସେ ଲୋକ ଡିନାଇ କରି ତ ସେ ଜାନବେ, ସେ ଲୋକ ପଚରାବେ ତାଙ୍କୁ କି ପାର୍ଟିରେ ସେ ଲୋକ ମତେ ମୁସାଇ କି नहीं ମିଶାଇ। ମୁଁ ଆପଣଙ୍କୁ ଫଟୋ ବି ଦେଖାଇଦେଲା, ମୁଁ ମେମ୍ବରସିପ୍ରେ ଫଟୋ ବି ଦେଖାଇଦେଲା, ପୁଲିସ କେ NOC ବି ମୁଁ ଆପଣଙ୍କୁ ଦେଖାଇଦେଲା। ତ ଯେ ନିଶା ବେପାରୀ ବାବଦରେ କହୁଛେ, ସେ ଲୋକ ତ କହିବେ ନା, ତାଙ୍କର ପାସ କିଛି ତଥ୍ୟ ଅଛି, ତଥ୍ୟ ଆନୋ ନା, नहीं तो फिर कोर्ट के सामने ଠିଆ କହିବେ। तो अगर मोर बाबद ଯଦି ମିଛ କଥା करके समय ज़्यादा पेपर में ज़्यादा सोशल मीडिया ज़्यादा नेता बनबर कहते, से कहबे, भल से जवाब देबे ना से लोग।
ତ ବଲାଙ୍ଗୀରରେ ଆମର ଅଞ୍ଚଳରେ ରାଜନୀତିକ ମାହୋଲ କିଛି ବଦଲାव ଆସବା କାଁ ଆଗକେ 2024 ଇଲେକ୍ସନରେ?
बिल्कुल 100% ଆସବା और थर्ड टाइम रे माननीय नरेंद्र मोदी प्राइम मिनिस्टर हेबा, भारतीय जनता पार्टी मजबूत हेबा, हमारे उड़ीसा भी हम सरकार गढ़मा, से फाइनल।
ନାଇଁ, ଆମର ବଲାଙ୍ଗୀର ଅଞ୍ଚଳରେ କିଛି ଗୋଟେ ବଦଲାव ଆସବା କେଁ?
हाँ, 100% बदलाव आवे। जब प्रदेश रे बदलाव है तो बलांगीर के अंदर बदलाव है। हमें चेष्टा करूँ कि आगरू हमें गोटे असेंबली सीट जीते थे पार्लियामेंट रे, आगामी दिनों हमें 7टा जीतमा, 7 7 MLA जीतमा, गोटे पार्लियामेंट भी जीतमा।
ଲୋକ କହୁଛନ୍, ଏଇଟା ଆମେ ନି କହବାର୍, ଲୋକଙ୍କର ଭିତରେ ଗୋଟେ କଥାବାର୍ତ୍ତା ହଉଛନ୍ କି ବଳରାମ ସିଂ ଯାଦବ ନାଁରେ ଯେନ୍ କଥା ମାନେ ଉଠୁଛେ, ଉପରେ ଯେନ୍ ଲୋକମାନେ ଅଛନ୍ ସେମାନକେ ଟିକେ କିଛି ଡର ରହୁଛେ ବୋଲି କହୁଛନ୍, ତାଙ୍କର ପଦବୀ ଉପରେ ଡର ରହୁଛେ, ସେଥିଲାଗି ଜିନିଷ ମାନେ କରୁଛନ୍ ବୋଲଛନ୍, କାଣା କହିବେ?
सुनो भाई, हमें तो साधारण लोग ना, ମୁଁ ରାଜା ମହାରାଜା ଲୋକ नहीं ना, ମୁଁ ସାଧାରଣ ପିଲା, ସାଧାରଣ ଲୋକ, मोर संग साधारण लोग जड़ित होकर काम करूचे। और यदि हमें साधारण लोग जड़ित होकर काम करूचे, से अन्य लोग को तकलीफ हो से तकलीफ से ताकर कथा से मोर कथा नहीं ना, लेकिन हमें समस्ते मिसी करी पार्टी को कन हिसाब से स्ट्रांग करमे, कन हिसाब से एकजुट करके आगे लड़मा, से लाइन रे मैं काम करूचे।
ନିହାତି ଭାବରେ ତାଙ୍କର ଆମର ବଳରାମ ସିଂ ଯାଦବ ଆଜ୍ଞା ତାଙ୍କର ମତ ରଖୁଥିଲେ ସେଇ ପ୍ରେସ୍ ମିଟ୍ ବିଷୟରେ, ଯେନ୍ ଆଜ୍ଞା କହୁଥିଲେ କି ବଳରାମ ସିଂ ଯାଦବ ନାଁରେ କେନ୍ସି ଭାରତୀୟ ଜନତା ପାର୍ଟିର ସଦସ୍ୟ ନାଇଁ ନ ବୋଲିକିରି କହୁଥିଲେ, କିନ୍ତୁ ଇହାଦେ ତାଙ୍କର ମତ ରଖିଲେ। ଆପଣମାନକେ କାଣା ଲାଗୁଛି ଉପରେ ଆପଣମାନଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ 2024 ଇଲେକ୍ସନରେ କାଣା ହେବା ଯଦି ଆପଣମାନେ ଜାଣିଛନ୍, ସେଟା ବି ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।